ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣକେନ୍ଦ୍ର। ଶ୍ରୀମନ୍ଦିରରେ ହେଉଥିବା ରୀତିନୀତି ଅନୁସାରେ ପ୍ରତି ଓଡ଼ିଆଙ୍କର ଜୀବନଶୈଳୀ ମଧ୍ୟ ଜଡ଼ିତ ଅଟେ। ସେଥିପାଇଁ ପ୍ରତ୍ୟେକ ଓଡ଼ିଆଙ୍କର ସବୁ କାମରେ ଖୋଜା ପଡ଼େ ନିର୍ମାଲ୍ୟ। ଜଣେ ଓଡ଼ିଆଣୀ ପ୍ରଥମ ଥର ମାଣବସା ଗୁରୁବାର ଓଷା ଆରମ୍ଭ କଲା ସମୟରେ ଶ୍ରୀମନ୍ଦିରରୁ ଆଣିଥାଏ ଗୁଆ ଚାଉଳ। ଏବେ ଏବେ ଏଇ କି ବ୍ୟତିକ୍ରମ ଦେଖାଯାଉଛି ଓଡ଼ିଶାରେ? ସବୁ ଲୋକଙ୍କୁ ଅନ୍ନ ଯୋଗାଉଥିବା ବଡ଼ ଠାକୁରଙ୍କୁ ରାସ୍ତାକୁ ଅଣାଯାଇଛି କଣ ପାଇଁ? ଅନ୍ନଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ ଯାହାର ଘରଣୀ, ତାକୁ ଅଟୋ ଆଉ ଟ୍ରଲିରେ ରଖି ଚାଉଳ ମାଗିବା କଣ ସୂଚନା ଦେଉଛି? ଯିଏ କୋଟି ଓଡ଼ିଆର ଆରାଧ୍ୟ ମହାପ୍ରଭୁ କଳା ଠାକୁରଙ୍କୁ ଦୁଆର ଦୁଆର କାହିଁକି ବୁଲାଇଲେ ନବୀନ ସରକାର? ଦୁଆର ଦୁଆର ବୁଲାଇ କାଳିଆଙ୍କୁ ଥୋଇ ଚାଉଳ ମାଗିବା ଦେଉଛି କେଉଁ ସଂକେତ? କଳା ଠାକୁର ଦୁଆର ଦୁଆର ବୁଲି ଚାଉଳ ମାଗିବା ଲକ୍ଷ୍ମୀ ଛଡା ହେବାର ପ୍ରତୀକ ଆମେ ଜାଣିଛୁ। କାରଣ ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ଓଡ଼ିଆ ଶ୍ରୀମନ୍ଦିର ଭୋଜନଳା ଉପରେ ନିର୍ଭର କରି ବଞ୍ଚିଥିଲା। ହେଲେ ତାଙ୍କ ବଡ଼ଖିଆ ବଡ଼ ଠାକୁରଙ୍କୁ ଏମିତି ରାସ୍ତାକୁ ଆଣିନଥିଲା। ତେବେ କଣ ଖୁବ୍ ଶୀଘ୍ର ଓଡ଼ିଶାରେ ତାଠାରୁ ଅଧିକ ଦୁର୍ଦିନ ଆସିବାକୁ ଯାଉଛି, ଯାହାଫଳରେ ନୀଳକନ୍ଦରବାସୀଙ୍କୁ ଦୁଆରେ ଦୁଆରେ ରଖି ଚାଉଳ ମାଗୁଛନ୍ତି ସରକାର? ଏହି ପ୍ରଶ୍ନ ଏବେ ପ୍ରତିଟି ଓଡ଼ିଆଙ୍କୁ କରୁଛି ଆନ୍ଦୋଳିତ। Bureau report, J news Odia.